Happy birthday!
Lovely. Many, many happy returns of the day.
ଖରାପ ଭାବିବେନି, ଗାଇ ଦଉଛି। ଲିରିକ୍ସ ଭୁଲି ଯାଇଛି କିନ୍ତୁ। ଗୌରବ ଭାଇ ଆସ, ଇଟିକିଲି ମିଟିକିଲି ଗାଇବି ଟିକେ ସାଙ୍ଗରେ। ଇଟିକିଲି ମିଟିକିଲି ଖେଳେ ନା ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୁଡ଼ି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଉଡ଼ି। ମୋ ବାରି କାହିଁ କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you, thank you so much.
Everybody will count. Three, two, two, one. Lovely, my God. My God. Wow. ମାନେ
ଗୋଟେ ନାଁ ହିଁ ୟୁନିକ୍ ଲାଗୁଛି, କିନ୍ତୁ ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି। ସୋଲେକ୍ସର ମାନେ କ'ଣ କହିବେ ଆଉ ବର୍ଥଡେରେ ଭେଟିକୁ ନେଇକି ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା।
ଭାଇ, ବୁମ୍
ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତ ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ସଂସ୍କୃତରେ ନାଁ ଦିଆହେଇଛି ସୋଲ, ସୁନାରେ ତିଆରି। କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, ଆପଣମାନେ ଦେଖିଲେ ଲୋକମାନେ।
ଫିଲ୍ମଟି ଆକ୍ସନ୍ ଜନରା ବୋଲି ଲାଗୁଛି, କ'ଣ କହିବେ ସେ ଯାହା ଯାହା ଲାଗୁଛି?
ଆଉ ଆମର ପ୍ରଡ୍ୟୁସର ବିକ୍ରମ ବାବୁ, ବହୁତ ବହୁତ ଧନ୍ୟବାଦ ଦେବି ଯେ ମତେ ଏଇ ସିନେମାରେ ନେଲେ। ସମ୍ବିତ ବାବୁ, ମୁଁ ଖାଲି ଟିକେ ଷ୍ଟେଜ ଉପରକୁ ସମ୍ବିତ ବାବୁଙ୍କୁ ଟିକେ ଡାକିବା ପାଇଁ ଚାହୁଁଛି। ସମ୍ବିତ ବାବୁ, ପ୍ଲିଜ ଟିକେ ଆସନ୍ତୁ ଷ୍ଟେଜ ଉପରକୁ। ସମ୍ବିତ ବାବୁ କୋଉଠି ରହିଲେ? ଆସନ୍ତୁ, ଆସନ୍ତୁ ପ୍ଲିଜ। ଆଙ୍କ ପାଇଁ ଗୋଟେ ଜୋରଦାର ତାଳି। ଇଏ ଆକ୍ଚୁଆଲି ମାନେ ଯୋଉ ଫୁଲ ଗୁନ୍ଥିବା ସୂତାଟିଏ, ଏ ସୂତା ନଥିଲେ ଆକ୍ଚୁଆଲି ଫୁଲ ଗୁନ୍ଥା ହେଇପାରିବନି। ଇଏ ଯୋଉ ସୂତାର କାମ କରୁଛନ୍ତି, ହଁ ସମ୍ବିତ, ମାନେ ସମସ୍ତଙ୍କୁ ନେଇ ଗୁନ୍ଥି ପାରୁଛନ୍ତି। ତ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟିର କଥା ଯେ ମୁଁ ମାଷ୍ଟରଙ୍କ ସହିତ ସିନେମା କରୁଛି, ଶିଶିର ପିନାକୀ। ତ ମୁଁ ୟାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ଇଚ୍ଛା ଥିଲା। ମୁଁ ଇଭେନ୍ ଶିଶିରକୁ ବି କହିଥିଲି ଗୋଟେ ଚିକି ତା ପୁଅ ବାର୍ଥଡେରେ ବୋଧେ କହିଥିଲି ଯେ ଧନ, ଯେତେବେଳେ ମତେ ମିଳିବ କିଛି ବି ଦବ ୟାର, ମୁଁ ସ୍ୱଇଚ୍ଛାରେ କାମ କରିବା ପାଇଁ ଚାହିଁବି, କାହିଁକିନା ମୁଁ ରିଏଲି ତମର ବହୁତ ବଡ଼ ଫ୍ୟାନ୍। ମାନେ ତାଙ୍କ କାମରେ ମୁଁ ବହୁତ ବଡ଼ ଫ୍ୟାନ୍। ବହୁତ ଭଲ କାମ କରନ୍ତି ଶିଶିର ପିନାକୀ। ଆଉ ତ ମାଷ୍ଟର ତ ଇଟସେଲ୍ଫ ଆଣ୍ଡ ଶିବା ପ୍ରଣବ, ତ ଏ ଦୁଇ ଜଣଙ୍କର ତ କାମ ଆପଣମାନେ ଦେଖିଛନ୍ତି ଥ୍ରୁ ଆଉଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ପାୱାର ହଉ, ସବୁ ଜାଗାରେ ହଉ, ମାଲ୍ୟଗିରି ହଉ, ସବୁ ଜାଗାରେ ଆପଣ ଦେଖିଛନ୍ତି ତାଙ୍କ କାମ। ବହୁତ ବଢ଼ିଆ କାମ କରନ୍ତି। ତ ବାକି ମୋ ଭାଗ୍ୟ ଏଇ।